ଜଟଣୀ ପିପିଲିର ଯେଉଁ ମୁଖ୍ୟ ରାସ୍ତା ରହିଛି ସୀତାରାମ ଛକଠାରୁ ଏ କୁଦିଆରୀ ବଜାର ମଝିରେ, ଇଏ ହେଉଛି ସେଇ ଫ୍ଲାଇଓଭରର ଯେଉଁ ତଳ ଅଣ୍ଡରଗ୍ରାଉଣ୍ଡ, ଯେଉଁ ଅଣ୍ଡରଗ୍ରାଉଣ୍ଡ ତଳେ ପ୍ରାୟ 10ରୁ 15 ଫୁଟର ପାଣି ଜମିଯାଏ ଏବଂ ଏ ଭିତରେ ଆଗରୁ ମଧ୍ୟ ନଜିର ରହିଛି, ବହୁ ଲୋକଙ୍କର ଏଠି ମୃତ୍ୟୁ ମଧ୍ୟ ଘଟିଛି, ବହୁ ଲୋକ ୟା ଭିତରେ ପାଣିରେ ବୁଡ଼ିଛନ୍ତି। ତେଣୁ ଆଜି ମଧ୍ୟ ଯେଉଁ ଅସରାଏ ବର୍ଷା ପରେ କୁଦିଆରୀ ପଟ ସାଇଡ୍ରେ ପ୍ରାୟ 25 ଫୁଟ ପାଖାପାଖି ପାଣି ହେଇଯାଇଥିଲା, ଯେଉଁଥିରେ କି ଗୋଟେ ମୋ ବସ୍ ବୁଡ଼ିକି ରହିଛି ଏବଂ ତାକୁ ବାହାର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି। ଆଉ ଅନ୍ୟ ଯେଉଁ ଟ୍ରକ୍ ଗୁଡ଼ିକ ବୁଡ଼ିଥିଲେ ସେଗୁଡ଼ିକ ମଧ୍ୟ ଏଠି କ୍ରେନ୍ ସାହାଯ୍ୟରେ ସେମାନଙ୍କୁ ବାହାର କରାଯାଉଛି। ତେଣୁ ମୋଟାମୋଟି ଭାବେ ଜଟଣୀର ଦୁଃଖ କୁହାଯାଉଛି ଏହି ଫ୍ଲାଏଓଭର ତଳର ଯେଉଁ ଅଣ୍ଡରଗ୍ରାଉଣ୍ଡକୁ। ଯେତେବେଳେ ବର୍ଷା ଅସରା ହୁଏ ପୁରା ବିଚ୍ଛିନ୍ନ ହୋଇଯାଏ, ସମ୍ପୂର୍ଣ୍ଣ ଏ ଅଞ୍ଚଳ ବିଚ୍ଛିନ୍ନ ହୋଇଯାଏ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି। ଜଟଣୀର ବାସିନ୍ଦା ଆମ ସହିତ ଅଛନ୍ତି, ତ ଆଜିର ଘଟଣା ପରେ କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି ତାଙ୍କଠୁ ଶୁଣିବା। କ'ଣ କହିବେ ଆପଣମାନେ ଯେ କାଲିର ବର୍ଷା ଏବଂ ଆଜିର ମଧ୍ୟ ବର୍ଷା ପରେ ଏ ଫ୍ଲାଏଓଭର ତଳେ କ'ଣ ସ୍ଥିତି ଆଉ ଆପଣ କ'ଣ କହିବେ ତାକୁ ନେଇକି?
ଦେଖୁଛ ବୋତଲ, ପଚାରୁଛ କି ତେଲ। ଦେଖନ୍ତୁ କେମିତି ଅବସ୍ଥା ହେଲାଣି। ଏଠି ସବୁ ରାଜନୀତି ହିଁ ଚାଲିଛି ଏଠି। ମାନେ ଏଠି କ'ଣ ହେଇଛି, 2024ରେ ଗୋଟେ ରାଜନୀତି ହବ, ସେଦିନ ଯିଏ ଜିତିବ ସିଏ ଉଦ୍ଘାଟନ କରିବେ, ତାଙ୍କ ଇଚ୍ଛା ଅଛି ସେଇଟା, ସେଥିପାଇଁ ଏଇଟା କାମ ବନ୍ଦ ହେଇଛି। ଦେଖନ୍ତୁ କାମ ବନ୍ଦ ହେଇ ପଡୁଛି, କିଛି କାମ ସେଥିପାଇଁ ହଉନି। ଆଉ ଏଠି କିଛି ଇଏ ନାହିଁ, ନହେଲେ କାମ ହେଇସାରନ୍ତାଣି। କେବଳ ରାଜନୀତିରେ ଯିଏ ଜିତିବ ସିଏ ଉଦ୍ଘାଟନ କରିବ ଏଠି ବ୍ରିଜଟାକୁ।
ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା କ'ଣ
ସେ କଥା ପ୍ରଶାସନ ଶୁଣୁନି। କାହାକୁ କହିବୁ ଆମେ? ପ୍ରଶାସନକୁ କୁହାହେଇଛି, ଷ୍ଟ୍ରାଇକ୍ ବି ହେଇଛି, ସବୁ ସରିଛି, କିନ୍ତୁ ଯିଏ ଯାହା ମାନେ ମଙ୍ଗକୁ କେମିତି ସକାଳେ ସଳଖିବେ ସେଇଟା ହିଁ ଚାହୁଁଛନ୍ତି ଏଠି।
ଆପଣ ମୋଟାମୋଟି କଥା କହୁଛନ୍ତି ଯେ ଜଟଣୀ ଲୋକ ଦୁଃଖରେ ପଡ଼ିବା ପଛରେ ରାଜନୈତିକ ଲୋକମାନେ ଦାୟୀ।
ହଁ, ବାସ୍ ବାସ୍, ମୁଁ ବି ବିଜେଡି ଲୋକ, ମୁଁ କହୁନି ମୁଁ ବିଜେଡି କଂଗ୍ରେସ କଥା କହୁନି, ମୁଁ ବି ସେଇ, ଆମେ ବି ଜଣେ କର୍ମୀ, ଆମେ ସମସ୍ତେ ଭୋଟ ଦେଇଛୁ, କିନ୍ତୁ ଆମେ କେମିତି ୟାକୁ ମାନେ ବ୍ରିଜଟା ହବ, କିନ୍ତୁ ଏଠି ସେଇଟା ନେବା ରାଜନୀତି ବସିଗଲା, ଏଠି ରାଜନୀତି ବସିଯାଇଛି।
ଆଚ୍ଛା, ନାଇଁ, ବର୍ତ୍ତମାନ ପାଣିର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି?
ଆଜ୍ଞା, ପାଣି ଶୁଖିଲେ ଗାଡି ମଟର ଯିବ, ପାଣି ଯେତେବେଳେ ଶୁଖିବ ଗାଡି ମଟର ଯିବ। ୟା ପାଇଁ ଦାୟୀ କିଏ?
ଏଠି ଗୋଟେ ଫ୍ଲାଏଓଭର ହଉଥିଲା, ସେଟା କାମ
ଓଭର ବ୍ରିଜ ପରା ହେଲାଣି ଏଠି 5 ବର୍ଷ ହେଲାଣି, କମ୍ପ୍ଲିଟ ହେଇପାରୁନି। କାମ ତ ଚାଲିଛି ପୁରା ସ୍ଲୋରେ, ଦିନେ କାମ ହେଲେ 5 ଦିନ ବନ୍ଦ, ମାସେ ବନ୍ଦ। କଣ ଆଜ୍ଞା ଏଥିରେ କରିବୁ ଏଇଭଳିଆ?
ଆଜି କଣ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ଗାଡି ଲାଇନ ହେଇକି ଥୁଆ ହେଇଛି, ଦୋକାନରେ ବର୍ତ୍ତମାନ ବେପାର ନାହିଁ, ଆମେ କଣ କରିବୁ? ଏଥିପାଇଁ ଦାୟୀ କିଏ?
ଆଜିର ଚିତ୍ର କଣ ଆପଣ ଦେଖୁଛନ୍ତି ମୋଟାମୋଟି ଭାବେ ବର୍ତ୍ତମାନ?
କହିବାକୁ ଗଲେ ଆଜ୍ଞା, ଜଟଣୀ ସହରଟା ଗୋଟେ ପୁରୁଣା ବଜାର ଥିଲା, ତାର ବହୁତ ଗୁଡ଼ିଏ ନାଁ ଥିଲା। ବର୍ତ୍ତମାନ ଏଇ ରାଜନୀତି କାରଣ ସକାଶୁ ତାର ତଳିତଳାନ୍ତ ହେଇଯାଇଛି। ଦୀର୍ଘ 6 ବର୍ଷ ହେଲା ଗୋଟେ ଓଭରବ୍ରିଜ ହେବା ପାଇଁ ତା ପାଇଁ କିଛି ପଦକ୍ଷେପ, 6 ଦିନେ ସେ ଗୋଟେ ଫୁଟ ଓଭର କରିଦେଲା ରେଲୱେ, କିନ୍ତୁ ଏମାନେ 6 ବର୍ଷ ଲାଗିଗଲା କରିବା ପାଇଁ ଗୋଟେ ବ୍ରିଜ, ତାକୁ ବି କମ୍ପ୍ଲିଟ୍ କରିପାରୁନାହାନ୍ତି। ଲୋକଙ୍କୁ ସ୍ଥାନାନ୍ତରିତ କଲେ, ଲୋକଙ୍କର ଦୋକାନ ଭଙ୍ଗା ହେଲା, ତା ପାଇଁ ବି କିଛି କଲେନି। ବର୍ତ୍ତମାନ କେତେ ଲୋକ ହଇରାଣ ହେଉଛନ୍ତି। ଯିଏ ଗୋଟେ ଭୁବନେଶ୍ୱର ପୁରୀ ପିପିଲି ଯିବା ବୋଲେ ସେ କୋଉ ବାଟ, ରଥିପୁର ବାଟ ସିଏ କେମିତି ଜାଣିବ, ଗ୍ରାମାଞ୍ଚଳ ବାଟ କୋଉଟା ସିଏ ବି ଜାଣିପାରୁନାହାନ୍ତି। କେତେ ଦୁର୍ଦ୍ଦଶାରେ ଲୋକ ଯାଉଛନ୍ତି, ଟ୍ରକ୍ ବୁଡ଼ି ଯାଉଛି, ଗୋଟେ ସିଟି ବସ୍ ବୁଡ଼ିଗଲା, ତା ଭିତରେ ଲୋକ ପହଁରି ପହଁରି ଯାଉଛନ୍ତି, ସ୍ତ୍ରୀ ଲୋକମାନଙ୍କୁ ଉଦ୍ଧାର କରାହେଲା। କେତେ ଦୁଃଖର ବିଷୟ, ଜଟଣୀର ଗୋଟେ ନାଁ କେତେ ତଳିତଳାନ୍ତ ହେଉଛି, କେତେ ଅସୁବିଧାରେ ପଡୁଛି। ତା ପାଇଁ ପ୍ରଶାସନିକ ଦାୟୀ ହେବା ଦରକାର। ପ୍ରଶାସନ କଣ କରୁଛନ୍ତି?
ଯେତେବେଳେ ବର୍ଷା ହଉଛି ଆମେ ଦେଖୁଛୁ ସେତେବେଳେ ପାଣି ହେଇଯାଉଛି।
ନିଶ୍ଚିତ ରୂପେ ବର୍ଷା ହେଲା ଆଜ୍ଞା, ଦିନେ ପୁରା ଫୁଲ ଡେ ବନ୍ଦ ହେଇଯାଉଛି ରାସ୍ତା। ଲୋକ କେତେ ଅସୁବିଧା ହଉଛନ୍ତି। ଗୋଟେ ବ୍ରହ୍ମପୁର, ଗୋଟେ ଖୋର୍ଦ୍ଧା, କୌଣସି ଲୋକ ଯିବାକୁ ଯଦି ପିପିଲି ଚାହୁଁନ୍ତି ତାଙ୍କୁ ରାସ୍ତା ନାହିଁ, ପୁଣି ସେ ରିଟର୍ନ ଭୁବନେଶ୍ୱର ହେଇକି ଯାଉଛନ୍ତି। ରାଜନୀତି କାରଣ କରିକି ଲୋକଙ୍କୁ ହଇରାଣ ପକେଇବା ଏମାନଙ୍କର ଉଦ୍ଦେଶ୍ୟ, ତା ବ୍ୟତୀତ ଆଉ କିଛି ନାହିଁ।
ଆପଣ କେମିତି ଆସିଲେ ଆଜ୍ଞା ବର୍ତ୍ତମାନ? ଆଜ୍ଞା,
ये मेडिकल खाना लेके जा रहा हूँ। देश को चाटा नेता, बाप को चाटा बेटा, ये दो कमीनों को सुधारो, नवीन से बोलो। ये क्या कर, 20 साल हो गया आ रहा हूँ, आज आ रहा हूँ, 20 साल हुआ मैं पार। ये देखिए आपके सामने, हाँ? कोई न कोई नेता है न कोई काउंसलर है, किसी को चिंता नहीं है, खाली पैसा। हाँ?
ଆପଣ ଏଥିପାଇଁ କାହାକୁ ଦାୟୀ କରିବେ, କାହାକୁ ଦାୟୀ କରିବେ ଏ ଅବସ୍ଥା ପାଇଁ?
नेता को दायी करिବ, जिसको हम वोट देके जिताए हैं उसको हम दायी करिବ, और किसी को नहीं।
ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁ ଲୋକମାନେ ଏଠି ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। ସେମାନେ କହିବା କଥା ହେଉଛି ଯେ ବିକାଶର କଥା କୁହାଯାଉଛି, କେବଳ ବିକାଶର ଗୋଟେ ନାରା ହେଇକି ରହିଛି, କିନ୍ତୁ ପ୍ରକୃତରେ ଯେମିତି ରାଜଧାନୀର ଉପକଣ୍ଠ ଯାହା କୁହାଯାଏ ଜଟଣୀ ସହର ମାତ୍ର 15 କିଲୋମିଟର ହବ କି ନାହିଁ, ଏଇଭଳି ଜାଗାରେ ଯଦି ଏ ସ୍ଥିତି ରହେ ଏବଂ ଏହାକୁ ନେଇକରି ଯେଉଁଭଳି ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି ତାକୁ ପ୍ରଶାସନ ବୁଝିବା ଦରକାର ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ଯେଉଁ ବ୍ରିଜ୍ ତିଆରି ଚାଲିଛି ଏ ବ୍ରିଜ୍କୁ ତ୍ୱରାନ୍ୱିତ କରିବା ଦରକାର। ନଚେତ ଅସରାଏ ବର୍ଷା ଏ ଅଞ୍ଚଳର ସ୍ଥିତି ବିଗାଡ଼ି ଦେଉଛି, ଏ ଅଞ୍ଚଳର ଲୋକମାନଙ୍କର ଜୀବନ ମରଣର ସମସ୍ୟା ହେଇଯାଉଛି। ଡାକ୍ତରଖାନାକୁ ଯିବା ପାଇଁ ଲୋକମାନେ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ଘଣ୍ଟା ଘଣ୍ଟା ଧରି ଫାୟାର ଟିମ୍ ଏବଂ ଯେଉଁ ରେଲୱେର ଅଛି ପମ୍ପ ତାକୁ ଲଗାଇଲା ପରେ ଯେତେବେଳେ ପାଣି ଖାଲି ହେବ ସେତେବେଳେ ପୁଣି ଯାତାୟାତ ସ୍ୱାଭାବିକ ହେବ। ଏହା ଦୁର୍ଭାଗ୍ୟ ଠାରୁ ଆଉ କ'ଣ ହେଇପାରେ? ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।